ଚିହ୍ନିଲେ ଦର୍ଶକ, ଏ ମହିଷୀ ମହିଳା କିଏ? ଇଏ ସେଇ ଅଧା ରାତିର ସାଥୀ ନାଟକର ନିର୍ଯାତିତା ମା। ଯାତ୍ରା ଜଗତର ଦର୍ଶକମାନଙ୍କ ତରଫରୁ କୂଳ ଅନୁକୋଣରୁ ଅନୁକମ୍ପାର ସୁଅ ଛୁଟିଥିଲା ଏଇ ମାଆଙ୍କ ପାଇଁ। ସେଇ ମା କାଳୀ, ଭଲ ନା ଅଲଗା ଅଛି, ଯାତ୍ରା ନା କାଳୀ, ସିଲୁ କାଳୀ ଯୋଡ଼ି। ଚଳିତ ଯାତ୍ରା ବର୍ଷ ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ କ'ଣ କହିବେ ଯାତ୍ରା ଶ୍ରୀ ବିଶ୍ୱ ଦରବାରକୁ ନେଇ?
ଯାତ୍ରାର ଅଗଣିତ ଦର୍ଶକ ଦର୍ଶିକାମାନଙ୍କୁ ମୁଁ ଚରିତ୍ର ଅଭିନେତ୍ରୀ କାଳୀ ମୋ ହୃଦୟରୁ ଆପଣମାନଙ୍କୁ ପ୍ରଣାମ। ପାଖରେ ବାବୁ ଅଛନ୍ତି, ମୋର ମାଲିକ ମହୋଦୟ, ଆଜ୍ଞା ପ୍ରଣାମ। କ'ଣ ଆଉ କହିବି, ଏଇ ବିଶ୍ୱଦର ପାର୍ଟିରେ ମୋର ବଡ଼ ଭଉଣୀ ଥିଲେ, ସେ ମୋ ବଡ଼ ଭଉଣୀ ନୁହଁ, ମୋ ମା। ପୁଣି 12 ବର୍ଷ ପରେ 13 ବର୍ଷ ନବକଳବର, ଆମେ ସମସ୍ତେ ନୂଆ ପିଲା ଆସିଛୁ। ତେଣୁ ମୋର ବିଶ୍ୱାସ ଆଉ ଭରସା ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଆମ ଉପରେ ରହିବ। ଆମେ ସମସ୍ତେ ଆମ ପରିବାର, ବିଶ୍ୱ ଦରବାରର ପରିବାର, କେବଳ ଆପଣଙ୍କ ଭଲ ପାଇବା ଆଉ ଆଶୀର୍ବାଦ ପାଇଁ ଅପେକ୍ଷା। ଗୋଟେ ଛୋଟିଆ ସଂଳାପଟିଏ କହୁଛି ଗୋଟେ ପୁରୁଣା ନାଟକର। ପର ଝିଅକୁ ଦୋଷ ଦେଇ ଲାଭ କ'ଣ? ଆପଣା ସୁନା ତ ଭେଣ୍ଡି। ଯୋଉ ପୁଅକୁ ମୁଁ ଏତେ ଭଲ ପାଉଥିଲି, ମୁଣ୍ଡରେ ମୁଣ୍ଡେଇ ବୁଲଉଥିଲି, ସେଇ ପୁଅଟା ଯେତେବେଳେ ମୋ ବେକଟାକୁ କାଟି ଦେଇଛି, ସେଠି ମୁଁ ଦୋଷ ଦେବି କାହାକୁ? ସବୁ ମୋ କପାଳର ଦୋଷ। ପିଲାଟି ଦିନରୁ ତମ ବାପା ମରିଗଲେ, କେତେ ଯତ୍ନରେ ଶ୍ରଦ୍ଧା ଆଦରରେ ମୋ ବୈଧବକୁ ଭୁଲି ଯାଇ ତୋରି ମୁହଁକୁ ଚାହିଁ ମୁଁ ତତେ ବଡ଼ କଲି। ଛାତିର ଆଖିର ଲୁହକୁ ଛାତିରେ ଲୁଚେଇ ମୁଁ ତତେ ମଣିଷ କଲି। ହେଲେ ତୁ କ'ଣ କରିଦେଲୁ? ଯେ ଥାଉ ଥାଉ ତୋ ମାମାଟାକୁ ତୁ ଶବ ସଜେଇ ଦେଲୁ, ଶବ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।